କଟକ ପରେ ରାଉରକେଲାରେ ନକଲି ମେଡିସିନ। ଉଦିତନଗରରେ ତିନିଟି ମେଡିସିନ ଦୋକାନରେ ଡ୍ରଗ୍ ଡିପାର୍ଟମେଣ୍ଟର ଚଢ଼ାଉ। ଅନେକ ବେନାମୀ ମେଡିସିନ ଜବତ ହୋଇଥିବା ବେଳେ ଓରାମପଡ଼ାର ମେଡିକେୟାର ଦୋକାନ ଓ ଡିଆର୍ ଫାର୍ମା ମେଡିସିନ ହୋଲସେଲର ଦୋକାନରୁ ଅନେକ ନକଲି ମେଡିସିନ ଜବତ ହୋଇଛି। ଗତକାଲି ବି କଟକରୁ ଜବତ ହୋଇଥିଲା ନକଲି ଫାଭିପିରାଭିର ଏବଂ ଆଜି ରାଉରକେଲାରୁ ଜବତ ହୋଇଛି ନକଲି ମେଡିସିନ। ଶୁଭମ ପ୍ରଧାନ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଶୁଭମ, ଯେଉଁ ନକଲି ମେଡିସିନ ଗୁଡ଼ିକ ତିନିଟି ମେଡିସିନ ଦୋକାନରୁ ଜବତ କରାଯାଇଛି, ବର୍ତ୍ତମାନ କ'ଣ ଦେଖୁଛନ୍ତି ସେଠାକାର ପରିସ୍ଥିତି ଏବଂ ମେଡିସିନ ଜବତ ହେବା ପରେ ଦୋକାନ ଗୁଡ଼ିକ ସିଲ୍ କରାହେଲାଣି ନା ନାହିଁ?
ଦେଖନ୍ତୁ, ନିଶ୍ଚିତ କହିପାରିବା ଗୋଟେ ପ୍ରକାର କଟକ ପରେ ଏବେ ରାଉରକେଲାରେ ମଧ୍ୟ ଡ୍ରଗ ବିଭାଗ ତତ୍ପରତା ଦେଖିବାକୁ ମିଳିଛି ଏବଂ କହିବା କି ରାଉରକେଲା ସହରରେ ଆଜି ତିନୋଟି ଦୋକାନରେ ଡ୍ରଗ ବିଭାଗ ପକ୍ଷରୁ ମଧ୍ୟ ଚଢାଉ କରାଯାଇଥିଲା। ମେଡିସିନ ଜିଟି ଲାଇନର ଯୋଉ ରହିଛି ଏବଂ କହିପାରିବା ଯୋଉ ଉଦିତନଗରର ଉଦିତନଗର ଅଞ୍ଚଳ ମେଡିକାଲ ଯୋଉ ଅଛି ଓରାମପଡା ଏବଂ କହିପାରିବା ଡିଆର ଫାର୍ମାସି ମେଡିକାଲ ମଧ୍ୟ ବିଶ୍ରାଡାହା ରୋଡରେ ଯୋଉ ଅଛି, ତିନୋଟି ଦୋକାନ ସମୁଦାୟ ତିନୋଟି ଦୋକାନ ଆଜି ଡ୍ରଗ ବିଭାଗ ଗତକାଲି ଦୁଇଟି କରିଥିଲେ, ଆଜି ମଧ୍ୟ ଯାହା ଖବର ଡ୍ରଗ ବିଭାଗ ପକ୍ଷରୁ ଯାହା ସୂଚନା ମିଳୁଛି, ଅଧିକାରୀଙ୍କୁ ଆମେ ବାଇଟ୍ ମଧ୍ୟ ନେଇଥିଲୁ, ତାଙ୍କ ପ୍ରତିକ୍ରିୟା ତାଙ୍କ କହିବା ମୁତାବିକ ସେମାନେ ଏଇ ତିନୋଟି ଦୋକାନରେ ଏବଂ ଯାଇକି ବିଭିନ୍ନ ଯୋଉ ବେନାମୀ କହିପାରିବା ବେନାମୀ କମ୍ପାନୀର ଯୋଉ ଔଷଧ ରଖିଥିଲେ ଏବଂ ଡ୍ରଗ ବିଭାଗ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବା ତିନୋଟି ଦୋକାନରେ ତନାଘନା ମଧ୍ୟ କରିଥିଲେ ସେ କୋଉଭଳି ମେଡିସିନ ରଖିଛନ୍ତି ଏବଂ ଏହା ଯୋଉ କହିପାରିବା ମଣିଷ ଯୋଉ ମେଡିସିନ ଯୋଉ ତାହା ଏଇଟା ଉପଯୋଗୀ କି ନାହିଁ, କିନ୍ତୁ ସେମାନେ ମଧ୍ୟ ଯାଞ୍ଚ କରିଥିଲେ କି ଏହା ନକଲି ମେଡିସିନ ସମ୍ପୂର୍ଣ୍ଣ ଭାବେ। ଅନ୍ୟପଟେ କହିପାରିବା ଏବଂ ଆଜି ଡ୍ରଗ ବିଭାଗ ମଧ୍ୟ ତିନୋଟି ଦୋକାନକୁ ରେଡ୍ ମଧ୍ୟ କରିଛି ଏବଂ ସ୍ଥାନୀୟ ପୋଲିସ ମଧ୍ୟ ଘଟଣାସ୍ଥଳରେ ମିଳିତ ଉଦ୍ୟୋଗରେ ଏବଂ ତିନୋଟି ଦୋକାନକୁ ସିଲ୍ କରାଯାଇଛି।
ତିନିଟି ଦୋକାନକୁ ସିଲ୍ କରାଯାଇଛି, ସେ ମେଡିସିନ ଦୋକାନର ମାଲିକଙ୍କର କ'ଣ କହିବା କଥା ଶୁଭମ?
ଦେଖନ୍ତୁ, ଆମେ ବର୍ତ୍ତମାନ ତ କିଛି ମେଡିସିନ ମାଲିକଙ୍କ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଅନ୍ୟପଟରେ ଯଦି କହିବା ଡ୍ରଗ ବିଭାଗ ଯୋଉ ଅଫିସରଙ୍କ ଯାହା ପ୍ରତିକ୍ରିୟା ଆମେ ନେଇଥିଲୁ, ତାଙ୍କ କହିବା ଅନୁଯାୟୀ କି ଏହି ତିନୋଟି ଦୋକାନରେ ନକଲି ବା କହିପାରିବା ଯୋଉ ନାମୀ ଦାମୀ ଯୋଉ ଅଛି ବେନାମୀ କମ୍ପାନୀର ସବୁ ନକଲି ଔଷଧ ମଧ୍ୟ ରଖିଥିଲେ, ତାହାକୁ ଦୃଷ୍ଟିରେ ରଖି ଏବଂ ଡ୍ରଗ ବିଭାଗ ମଧ୍ୟ ସେଠାରେ ଯାଇ ତିନୋଟି ଦୋକାନକୁ ମଧ୍ୟ ରେଡ୍ କରିଥିଲେ। ଏବଂ ଅନ୍ୟପଟରେ କହିପାରିବା କି କିଛି ଯୋଉ ନକଲି ଯୋଉ ଔଷଧ ଯାହା କହିପାରିବା ନକଲି ଔଷଧ ମଧ୍ୟ ଦୋକାନରୁ ମଧ୍ୟ ଡ୍ରଗ ବିଭାଗ ମଧ୍ୟ ଜବତ କରିବା ସହ ଏବଂ କହିପାରିବା ଯାହା ଡ୍ରଗ ବିଭାଗର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ। ଶୁଭମ ପ୍ରଧାନ ଥିଲେ, ଅଧିକ ସୂଚନା ଦେଉଥିଲେ। ଡ୍ରଗ୍ସ ଦୋକାନ ଗୁଡ଼ିକ ଉପରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ତେବେ ତିନିଟି ମେଡିସିନ ଦୋକାନରେ ଡ୍ରଗ୍ ଡିପାର୍ଟମେଣ୍ଟ ଚଢ଼ାଉ କରିଛି ଏବଂ ଅନେକ ବେନାମୀ ମେଡିସିନ ଜବତ କରାଯାଇଛି ରାଉରକେଲାରେ।